ନମସ୍କାର friends, welcome back to my channel. ତ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଜାଣିଛି। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟାକି ଲିମ୍ବ ଫୁଲ ଆଉ ପତ୍ର ଉପରେ ଅଛି। ତ ଡେରି ନ କରିକି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଲିମ୍ବ ଗଛ ଆଉ ତାର ପତ୍ର ଆଉ ଫୁଲ ବିଷୟରେ ଜାଣିନେବା, ଆମର କେମିତି ହିତକାରୀ। ତ ଆମେ ଫାଷ୍ଟ ସେଇ କଢ଼କୁ ଅଲଗା କରିଦେବା, ବାଛି ନେବା, ଆଉ ପତ୍ରକୁ ମଧ୍ୟ ବାଛି ନେବା, ଅଲଗା ଅଲଗା କରିଦେବା ଆଉ ତାକୁ ଶୁଖେଇଦେବା। ତ ଦେଖନ୍ତୁ, ମୁଁ ଏଇଠି ପ୍ରାୟ 5 ଦିନ ପରର ଭିଡ଼ିଓ ଏଇଟା ରହିଲା। ପତ୍ର ପୁରା ଭଲ ଭାବରେ ଶୁଖିଯାଇଛି, ଯେଉଁଟାକି ମୁଁ ପୁରା ଭଲରେ ବାଛି ବୁଛା ଦେଇଛି। ତାର ଡେମ୍ଫ ଡାଳ ସବୁ ବାଛି ହେଇଗଲାଣି। ଛୋଟ ଛୋଟ କାଠି ଅଛି, ତାକୁ ବି ବାଛି ଦେଇଛି। ତା ବାଦ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି ଷ୍ଟୋର୍ କରିବା, ଆଉ ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆଉ ଆମେ ୟାକୁ ବର୍ଷ ସାରା ପାଇଁ ଷ୍ଟୋର୍ କରିକି ରଖିପାରିବା। ଜାଣିଥିବେ, ଆମେ ଫେସ୍ ପ୍ୟାକ୍ ପାଇଁ ଆମର ନିମ୍ ଫେସ୍ ୱାଶ୍ ହଉ, ଆମେ ନିମ୍ର ଆମେ ସବୁ ଆମ ସ୍କିନ୍ ପାଇଁ ବହୁତ ହି ଗୋଟେ ଆଣ୍ଟିବାୟୋଟିକ୍ ଉପରେ କାମ କରେ ଏଇଟା ନିମ୍ଟା ଆମର। ତ ଦେଖନ୍ତୁ, ମୁଁ ତାକୁ ଶୁଖେଇକି, ତାକୁ ଭଲ ଭାବରେ ବାଛିକି, ତାକୁ ଗୋଟେ ମିକ୍ସିଂ ଜାର୍ରେ ପକେଇ ଦେଇଛି, ରଖିଦେଇଛି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପାଉଡ଼ର କରିଦେବା। ତାପରେ ଦେଖନ୍ତୁ, ପାଉଡ଼ର ହେଇଗଲା ଆମର। ୟାକୁ ମୁଁ କ'ଣ କରିବି ନା, ଗୋଟେ ଛଣାରେ, ମାନେ ଆମର ଚଲାରେ ଚଲେଇ ଦେବି। ତାକୁ ଭଲ ଭାବରେ ପାଉଡ଼ରକୁ ଆଉ ଖଦଡ଼ାକୁ ଅଲଗା କରିଦେବା। ତ କିଛିଟା ଖଦଡ଼ା ଅଂଶ ରହିଛି, କିଛିଟା ଭଲରେ ପାଉଡ଼ର ହେଇଯାଇଛି। ତାକୁ ମୁଁ ଭଲ ଭାବରେ ଚଲେଇ ଦେବି। ଆଉ ଚଲେଇକି ତାକୁ କେମିତି ମୁଁ ପାଉଡ଼ରକୁ କେମିତି ୟୁଜ୍ କରୁଛି ଆପଣମାନଙ୍କ ସହିତ ସେଇଟା ମୁଁ ଆଜି ସେୟାର କରିବି। ଆଉ ଯେଉଁ ଆମର ଲିମ୍ବ କଢ଼ ଥିଲା, ତାକୁ ବି କେମିତି ୟୁଜ୍ କରିବି, ସେଇଟା ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ୟୁଜ୍ କଲେ ଆମ ପାଇଁ କେତେ ବେନିଫିଟ୍ ରହିବ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚଲେଇ ଦେଲି। ତାପରେ ତା ପାଉଡ଼ରଟା ବାହାର କରିଦେଲି ଆଉ ଖଦଡ଼ା ଅଂଶ ବାହାରିଗଲା, ତାକୁ ଏବେ ଫୋପାଡ଼ି ଦେବି। କେତେ ବଢ଼ିଆ ପାଉଡ଼ର ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଡବାରେ ଷ୍ଟୋର୍ କରିକି ରଖିପାରିବା, ଯେଉଁଟାକି ଆମର ଫେସ୍ ପ୍ୟାକ୍ ହଉ, ଆମର ବଡ଼ିରେ ବି ଲିମ୍ବ ହଳଦୀ ଗୋଳେଇକି ବି ହାତ, ଦେହ, ମୁହଁ ସବୁଆଡ଼େ ଲଗେଇ ପାରିବା। ଲଗେଇଲେ ଆମର ଜାଣିଥିବେ କେତେ ବଢ଼ିଆ ସ୍କିନ୍କୁ କାମ କରେ। ଆମର ଏଇ ଖରା ଯେତେବେଳେ ନୂଆ ନୂଆ ଖରା ଷ୍ଟାର୍ଟ, ଖରା ଦିନ ଷ୍ଟାର୍ଟ ହେଇଯାଏ, ତ ଆମର ବସନ୍ତ, ତାପରେ ଚିକେନ୍ ପକ୍ସ, ମିଜିଲ୍ସ, ଏସବୁ ଜିନିଷ ହେବାର ବହୁତ ହି ଚାନ୍ସେସ୍ ଥାଏ। ତ ଆମେ ଯଦି ୟାକୁ ଲଗେଇବା, ସେଇ ସବୁ ଜିନିଷରୁ ଦୂରେଇ ରହିବା, ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ଥାଉ ଆମର ଦୂର ହେଇଥାଏ। ତ ଚାଲନ୍ତୁ, ତାକୁ ମୁଁ ତ ଷ୍ଟୋର୍ କରିକି ରଖିଦେଲି। ଏବେ ମୁଁ ତାର କେମିତି ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଗୋଟେ ଆଳୁକୁ ନେଇଛି, ତାକୁ ଭଲ ଭାବରେ କୋରି ନେଇଛି ଆଉ ଏଥିରୁ ମୁଁ ଆଳୁ ରସ ବାହାର କରିବି। ସେଥିପାଇଁ ତାକୁ କୋରିକି ଗୋଟେ ଚା ଛଣାରେ ରଖିଲି ଆଉ ତାକୁ ରସକୁ ଭଲ ଭାବରେ ବାହାର କରିଦେବା। ଆଉ ଏଥିରେ ଆମେ ଏକ୍ସଟ୍ରା ପାଣି କିଛି ଦେବାନି। ଆଳୁକୁ ବହୁତ ଭଲ ଭାବରେ ଧୋଇ ଦେଇଥିବା। ତ ତାକୁ ଏମିତି ଏମିତି ଚିପୁଡ଼ି ଚିପୁଡ଼ିକି ତାକୁ ରସ ବାହାର କରିଦେବା। ଦେଖନ୍ତୁ, ବହୁତ ଏମିତି ବହୁତ ଭଲ ଭାବରେ ପ୍ରେସ୍ କରିବେ ଆଉ ତାର ଚା ଛଣାରେ ରଖିଦେବେ, ତ ରସ ଆରାମସେ ବଢ଼ିଆ ସେ ବାହାରିଯିବ। ଆମେ ତାକୁ ଗୋଟେ ତଳେ ଗିନାଟେ ମୁଁ ରଖିଛି, ସେଥିରେ ମୁଁ ଷ୍ଟୋର୍ କରୁଛି। ତ ଦେଖନ୍ତୁ କେତିକି ବାହାରିଗଲା। ଆପଣ ଏମିତି 2ଟା ଆଳୁ କରିନେବେ, 2ଟା ଆଳୁର ରସ ହେଲେ ପରଫେକ୍ଟ ରହିବ। ତାପରେ ମୁଁ କ'ଣ କରିଛି ନା, ସେଇ ଯେଉଁ ଆଳୁ କୋରାକୁ ତାକୁ ବି ଫୋପାଡ଼ିବେନି, ତାକୁ ଆମେ ବହୁତ ହି ଭଲ କାମରେ ଆସିବ ତାକୁ। ଚାଲନ୍ତୁ କେମିତି କ'ଣ ୟୁଜ୍ କରୁଛି। ମୁଁ ଆଳୁ ରସକୁ ସାଇଡ଼୍ କରିଦେଲି। ତାପରେ ୟାକୁ ଧୋଇକି ଭଲ ଭାବରେ ଧୋଇଦେବେ, କାରଣ ନହେଲେ କଳା ପଡ଼ିଯାଏ। ତ ମୁଁ ତାକୁ ଧୋଇକି ପୁଣି ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ତ ୟାକୁ କ'ଣ କରିବା ନା, ୟାକୁ ନ ଫୋପାଡ଼ିକି ଏଥିରେ ଆମେ ଲିମ୍ବ ଫୁଲ ଭଜା କରିବା। ତ ଆମ ଘରେ ଯେହେତୁ ଲିମ୍ବ ଫୁଲ ବେଶୀ ପୁରା ଡାଇରେକ୍ଟ ବି ପିଠଉ ଦେଇକି କରାହୁଏ, କିନ୍ତୁ ଆମେ ବେଶୀ ପିତା ଖାଇପାରୁନି, ତ ସେଥିପାଇଁ ମୁଁ ଏଇଟା ନେଇଯାଇଛି। ଆଳୁ ନେଇଯାଇଛି, ଏଥିରେ ପିଆଜ, କଞ୍ଚା ଲଙ୍କା, ସାଇଡ଼୍ରେ ଚାଉଳ ଚୁନା, ଲିମ୍ବ କଢ଼ ଫୁଲ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେଇଛି। ତାପରେ ତାକୁ ଗୋଳେଇ ଗୋଳା ଦେଇଛି। ତାୱାରେ ତେଲ ପକେଇକି ତାକୁ ଛୋଟ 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 ବରା ଭଳିଆ ତାକୁ ପିଠଉ ଭଜା କରିଦେବା ଆମେ। ତ ଏଥିରେ ଚାଉଳ ଚୁନା କି ଆପଣ ଚାଉଳ ବଟା ବି ଯଦି ପାରିବେ, ସାଙ୍ଗେ ସାଙ୍ଗେ ରସୁଣ ଫସୁଣ ଦେଇକି, ଶୁଖିଲା ଲଙ୍କା ସେମିତି ବାଟିବେ। ତ ମୁଁ ଏମିତି ଗୋଲ ଗୋଲ କରିକି ଛୋଟ ଛୋଟ ତାୱାରେ ପକେଇ ଦେଇଛି। ତ ଆଳୁକୁ ଦେଖୁଥିବେ, ମୁଁ ଏଇଭଳିଆ ଭାବରେ ୟୁଜ୍ କରିଦେଲି। ଆଉ ଲିମ୍ବ କଢ଼ଟା ବହୁତ ହି ଆମର ଡାଇବେଟିସ୍ଠୁ ଆରମ୍ଭ କରିକି ସ୍କିନ୍ ପ୍ରୋବ୍ଲେମ୍ ଯାଏ ସବୁଥିପାଇଁ ବହୁତ ହି ବଢ଼ିଆ। ତ ଯେଉଁମାନେ ଲିମ୍ବ କଢ଼ ପୁରା ଭଲ ଭାବରେ ଖାଇପାରୁନାହାନ୍ତି, ଏମିତି ହିଁ କରିକି ଖାଇପାରିବେ, କାରଣ ଲିମ୍ବ କଢ଼ ବହୁତ ହି ପିତା ଥାଏ। ତ ବହୁତ ଲୋକଙ୍କର ଫେଭରେଟ୍ ଆଉ ବହୁତ ଲୋକ ୟାକୁ ଖାଆନ୍ତିନି, କିନ୍ତୁ ଏଇଭଳି ଭାବରେ କଲେ ବେଶୀ ବି ପିତା ଲାଗେନି ଆଉ ବହୁତ ହି ଟେଷ୍ଟି ଥାଏ। ତ ଦେଖୁଥିବେ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଘୋଡ଼େଇ ଦେଇଥିଲି, ଗୋଟେ ସାଇଡ଼୍ ହେଇଗଲା। ତାପରେ ତାକୁ ଓଲଟେଇ ନେଉଛି। ଆଉ ଆମର ଲିମ୍ବ କଢ଼ ଫୁଲ ଭଜା ହେଇଗଲା, ଯେଉଁଟାକି ସମସ୍ତେ ବି ଖାଇପାରିବେ ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା। ଏଇଭଳି ଭାବରେ ଥରେ ଲିମ୍ବ କଢ଼ ଫୁଲ ଭଜାଟାକୁ ଟ୍ରାଏ କରନ୍ତୁ। ଆଉ ୟାକୁ ପଖାଳ ଭାତ, ଗରମ ଭାତ, ଯେଉଁଥିରେ ପାରୁଛନ୍ତି ଖାଆନ୍ତୁ କି ଖାଲିରେ ବି ଆପଣ ଖାଇପାରିବେ, ଆପଣଙ୍କୁ ଯଦି ପିତା ଭଲ ଲାଗେ। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ପୁରା ମୁସମୁସିଆ ହେଇଯାଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମର ତ ଲିମ୍ବ କଢ଼ ଫୁଲ ଭଜା ହେଇଗଲା। ଏବେ ଆମର ଲିମ୍ବ ପାଉଡ଼ରଟା, ଲିମ୍ବ ପତ୍ରର ପାଉଡ଼ର, ତାକୁ ମୁଁ କେମିତି ୟୁଜ୍ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମୁଁ ଗୋଟେ ମାଟିର କୁଡ଼ୁଆ ନେଇଥିଲି, ଯେଉଁଟାକି ମୁଁ ରାବିଡ଼ି ଆସେ ନା ଆମର, ସେଇଟାର ମୁଁ ସେ ମାଟି କୁଡ଼ୁଆଟା ରଖିଦେଇଛି ଛୋଟ ଛୋଟ ଏମିତି ଫେସ୍ ପ୍ୟାକ୍ ହେରିକା କରିବାକୁ। ମାଟି ତ ବହୁତ ହି ବଢ଼ିଆ ଆମର। ତ ସେଥିରେ ମୁଁ କ'ଣ କରିଛି, 2 ସ୍ପୁନ୍ ନେଇଯାଇଛି ଲିମ୍ବ ପାଉଡ଼ର, ଲିମ୍ବ ପତ୍ରର ଯେଉଁ ପାଉଡ଼ର। ସେଇଟା ଆପଣମାନେ ଏମିତି ନର୍ମାଲ୍ ବି ୟୁଜ୍ କରିପାରିବେ କିଛି ବି ଇଏ କରିକି, ଆଉ ଏମିତି ଫେସ୍ ପ୍ୟାକ୍ ଭଳିଆ ବି। ଆଉ ମୁଁ ସେଥିରେ ଚୁଟକିଟିଏ ହଳଦୀ ଆଉ ଟିକେ ହେବ ବେସନ ନେଇଛି, ତାପରେ ଆଳୁ ରସକୁ ନେଇଛି। ଏଇସବୁର ଫାଇଦା ଏଇଥିପାଇଁ କି ଆମର ଲିମ୍ବ ଖଡ଼ରେ ବ୍ରଣ, ଆପଣ ଜାଣିଥିବେ, ବ୍ରଣ ଟୋଟାଲି ହେବନି। ଆପଣ ଯଦି ସ୍କିନ୍ରେ ଲଗେଇବେ ୟାକୁ, ବ୍ରଣ ଭଳିଆ ଜିନିଷ ଆଉ ଆମର ଏଇ ଟାଇମ୍ରେ ଯେଉଁ ଛୋଟ ମୋଟ ଯାହା ବି ସ୍କିନ୍ରେ ଉଠୁଥାଏ, ସେଇଟା ଉଠିବନି। ଆଳୁ ରସର ଫାଇଦା ହେଉଛି ଆମର କଳା ଦାଗ, ଯଦି ବ୍ରଣର କଳା ଦାଗ ଅଛି, ମୁହଁରେ କିଛି ବି କଳା ଦାଗ ଅଛି, ତାକୁ ବହୁତ ଭଲ ଭାବରେ ରିମୁଭ୍ କରିଦେବ। ଆଉ ବେସନ ତ ଜାଣିଥିବେ ଆମର କି ଆଣ୍ଟି ଏଜିଂ, ତ ଆମର ଯେଉଁ ଥାଏ ରିଙ୍କଲ୍ସ, ସେସବୁକୁ ଦୂର କରିବାରେ। ଆଉ ହଳଦୀ ସ୍କିନ୍ ପାଇଁ ବହୁତ ହି ବଢ଼ିଆ, ଯେଉଁଟାକି ଆମର ଗ୍ଲୋଇଂ ସ୍କିନ୍ କରିବ। ତାପରେ ସେ ବି ଆଣ୍ଟିସେପ୍ଟିକ୍ ଭଳିଆ କାମ କରେ, ବହୁତ ହି ବଢ଼ିଆ ହଳଦୀ ୟାର କମ୍ବିନେସନ୍। ଆପଣ ଏଥିରେ ଚାହିଁଲେ ବି ଗୋଲାପ ଜଳ ଆହୁରି ଆଡ଼୍ କରିପାରିବେ। ମୋର ଟିକେ ଆଳୁ ରସଟା କମ୍ ହେଇଗଲା, ତ ମୁଁ ତାକୁ ତାପରେ ଘୋଡ଼େଇକି ରଖିଦେଇଥିଲି ପ୍ରାୟ ଅଧଘଣ୍ଟେ ଯାଏ। ତାପରେ ଅଧଘଣ୍ଟେ ପରେ ତାକୁ ଖୋଲିଲି ଆଉ ମୋର ଟିକେ ନା ସେଇଟା ପୁରା ଶୁଖା ଶୁଖା ହେଇଯାଇଥିଲା। ତ ଆପଣ ଚାହିଁଲେ ସେଥିରେ ଗୋଲାପ ଜଳ ଆଡ଼୍ କରିପାରିବେ। ମୋ ପାଖେ ଯେହେତୁ ଟାଇମ୍ ନଥିଲା, ମୁଁ ଆଡ଼୍ କରିନି, ମୁଁ ସେମିତି ନେଇଯାଇଛି। ବଟ୍ ବେଟର୍ ହେଇଥାନ୍ତା ମୁଁ ଆଉ ଯଦି ଗୋଲାପ ଜଳ ଆଡ଼୍ କରିଥାନ୍ତି। ତ ଏବେ ମୁଁ ମୁହଁକୁ ଭଲ ଭାବରେ ଧୋଇ ଦେଇକି ତାକୁ ନେବି, ଆପ୍ଲାଏ କରିଦେବି ଆଉ ସ୍କିନ୍ ଆପ୍ଲାଏ କରିବି ବହୁତ ଭଲ ଭାବରେ। ମୁଁ ଗୋଟେ ବ୍ରସ୍ ନେଇଛି, ବ୍ରସ୍ ସାହାଯ୍ୟରେ ଲଗେଇଛି। ଆପଣ ବେଷ୍ଟ ହେବ ହାତରେ ଲଗେଇବେ। ତ ମୋର ଯଦି ପାଣି ପାଣି ମାନେ ଆଉ ଟିକେ ଲିକ୍ୱିଡ଼ ଅଂଶ ଥାନ୍ତା ସେଥିରେ, ତାହେଲେ ବ୍ରସ୍ରେ ବହୁତ ବଢ଼ିଆ ସେ ଲଗେଇ ହେଇଥାନ୍ତା। ବଟ୍ ଯେହେତୁ ସେ ଶୁଖା ଶୁଖା ହେଇଯାଇଛି, ବ୍ରସ୍ରେ ଭଲ ଭାବରେ ଯାଉନି, ତଥାପି ମୁଁ ସେଇଟାକୁ ଚାରିଆଡ଼େ ଲଗେଇ ଦେଉଛି, କାରଣ ପାଉଡ଼ରଟା ପାଣି ସବୁ ଟାଣି ନେଇଛି। ଆଉ ଦେଖୁଥିବେ ମୁଁ ଭଲ ଭାବରେ ଲଗାଉଛି। ଆଉ ମୋ ମୁହଁରେ ଏବେ ପିମ୍ପଲ୍ସ ବହୁତ ହି ଉଠୁଛି, ମଝିରେ ମଝିରେ ବହୁତ ହି ଉଠି ଯାଉଛି। ତ ମୁଁ ୟାକୁ ପ୍ରାୟ ସପ୍ତାହକୁ 2 ଥର ଖଣ୍ଡେ ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ। ଯେଉଁମାନଙ୍କର ବ୍ରଣ ବହୁତ ହି ହେଉଛି, ସେମାନେ ୟାକୁ ବହୁତ ଭଲ ଭାବରେ ୟୁଜ୍ କରନ୍ତୁ ଆଉ ବହୁତ ହି ଭଲ ରେଜଲ୍ଟ ପାଇବେ, ସତରେ ବିଶ୍ୱାସ କରନ୍ତୁ ଆଉ ଗୋଟେ ଥର। କାରଣ ଏଥିରେ ଆମର କିଛି ବି ମାନେ ଖରାପ ହୁଏନି ସ୍କିନ୍, ଓଲଟା ଭଲ ହୁଏ। ଆଉ ଜାଣିଥିବେ ଆପଣମାନେ, ଘରୋଇ ଉପଚାରରେ ଆମର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଟାକି ହଁ, କିଛି ଯଦି ଆପଣଙ୍କୁ ଇଫେକ୍ଟ ନ ମିଳିଲା, ଭଲ ଇଫେକ୍ଟ ନଦେଲା, ତାହେଲେ କିଛି ଖରାପ ବି କରେନି। ତ ଥରେ ଟ୍ରାଏ କରନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଫାଇଦା ମିଳୁଛି, ଆପଣମାନେ ବି ନେଇପାରିବେ। ଆଉ ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ତାର ବେକରେ ବି ତାକୁ ଆପ୍ଲାଏ କରିଦେଇଛି, କାରଣ ମୋର ସାଇଡ଼୍ରେ କଳା ଦାଗ ଟିକେ ଟିକେ, ଆମର ବେକ ପଛଟା ସବୁବେଳେ କଳା ଦାଗ ଟିକେ ରହେ, ତ ତାକୁ ବି ମୁଁ ଏଇଠି ୟୁଜ୍ କରିଛି, ସେଠି ବି ରିମୁଭ୍ ହେଇଯିବ। ଆଉ ସବୁଆଡ଼େ ବହୁତ ଭଲ ଭାବରେ ଆପ୍ଲାଏ କରିଦେଲି। ତଥାପି ମୋର ଟିକେ ମାନେ ଲିକ୍ୱିଡ଼ ଅଂଶଟା କମ୍ ଥିଲା। ମୁଁ ଆଉ ଟିକେ ଗୋଲାପ ଜଳ କରିଥିଲେ ବହୁତ ହି ବେଟର୍ ହେଇଥାନ୍ତା। ସେଥିରେ ମୁଁ ଆଉ ଯଦି ପାରିଥାନ୍ତି, ଭିଟାମିନ୍ ଇ କ୍ୟାପସୁଲ୍ ବି ୟୁଜ୍ କରିପାରିଥାନ୍ତି। କିଛିଟା ଦରକାର ଅଏଲି, ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ତାପରେ ମୋର ଯେଉଁ ବାକି ଯେଉଁ ବଳିଥିଲା, ମୁଁ ତାକୁ ନ ଫୋପାଡ଼ିକି ତାକୁ କ'ଣ କଲି, ହାତରେ ମାରିଦେଲି। ଆପଣ ଏଇ ପ୍ୟାକ୍କୁ ପୁରା ହୋଲ୍ ବଡ଼ିରେ ବି ଲଗେଇ ପାରିବେ, ବହୁତ ହି ବଢ଼ିଆ ରହେ। ତ ଦେଖୁଥିବେ, ତାକୁ ମୁଁ ହାତରେ ବହୁତ ଭଲ ଭାବରେ ଆପ୍ଲାଏ କରିଦେଲି। ଆଉ ୟାକୁ ଏବେ ଆମେ ଶୁଖିବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ୱେଟ୍ କରିବି କେତେବେଳେ ଶୁଖିବ। ଆଉ ଇଏ ପ୍ରାୟତଃ ଶୁଖିବା ପାଇଁ ପ୍ରାୟ 20 ମିନିଟ୍ ଟାଇମ୍ ଲାଗିବ। 20 ମିନିଟ୍ ପାଇଁ ମୁଁ ଏ ବାହାରେ ବସିଲି ଆଉ ବହୁତ ହି ଟାଇମ୍ ପାସ୍ କଲି। ଆଉ କ'ଣ କରିବି, କ'ଣ କରିବି, ଗଛ ସହିତ ଲାଗିଲି, ତାକୁ ହାତରେ ହାତରେ ଏମିତି ବିଞ୍ଚିଲି। କ'ଣ କରିବି, ଜଲ୍ଦି ତ ଶୁଖୁନି, କ'ଣ କରିବା? ଦେଖୁଥିବେ, ଏଇଟା କେତେବେଳେ ଶୁଖିଲା ଭଳିଆ ଆପଣଙ୍କୁ ଲାଗିବ।
କି ଆପଣ ଏମିତି ହାତ ସେଥିରେ ଲଗେଇବେ ମୁହଁରେ, ଯଦି ଆପଣଙ୍କ ହାତରେ ଲାଗି ଲାଗି ଯାଉଥିବ, ଜାଣିବେ ଶୁଖିନି। ଯଦି ଲାଗିବନି, ଜାଣିବେ ଶୁଖିଯିବ। ତାପରେ ବେସନଟା ଆମେ ଦେଇଛେ ନା, ଯେତେବେଳେ ମୁହଁଟା ଟାଣି ଟାଣି ହେବ, ସେତେବେଳେ ଜାଣିବେ ଇଏ ଫାଇନାଲି ଶୁଖିଗଲା। ତ ଅଲଗା ଫଲଗା ଏପଟ ଏପଟ ମୁଁ ହରକତ ଚଲେଇଛି, ଫୁଲ ତୋଳୁଛି, ମୁଣ୍ଡରେ ଲଗଉଛି। କ'ଣ କରିବା, ଏତେ ଟାଇମ୍। ତଥାପି ବହୁତ ହି ଏଥିରୁ ଭିଡ଼ିଓ ରିମୁଭ୍ କରିଛି, କାଟିଛି, କାରଣ ଏତେ ଟାଇମ୍ ଆପଣମାନଙ୍କୁ ଦେଇପାରିବିନି ଭିଡ଼ିଓ, କାରଣ ଆପଣ ବି ଦେଖିବେନି, ପେସେନ୍ସ ଆପଣ ନଥିବ। ତଥାପି ତ ବହୁତ ବଡ଼ ଭିଡ଼ିଓ ହେଇଗଲା, କାରଣ ମୁଁ ଦୁଇଟାକୁ ଏକାଠି କରିଦେଲି। ତାର ମାନେ ପତ୍ରର ଆଉ ଫୁଲର ଦୁଇଟାକର ୟୁଜ୍ ଆପଣମାନଙ୍କୁ ଦେଖେଇଦେଲି। ତ ଫାଇନାଲି ମୋ ମୁହଁ ପୁରା ଭଲ ଭାବରେ ଶୁଖିଗଲାଣି। ଲିମ୍ବ ଆଉ ଟିକେ ଶୁଖିଥାନ୍ତା, ତଥାପି ଶୁଖିଗଲାଣି। ତ ଚାଲନ୍ତୁ, ଫେସ୍ ୱାଶ୍ କରିଦେଲି। ଏବେ ଦେଖୁଥିବେ ସ୍କିନ୍ କେତେ ବଢ଼ିଆ ଦେଖାହେଉଛି। ଆଉ କ'ଣ କହିଲେ, ଲଗେଇଲା ପରେ ଟିକେ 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 ଆପଣଙ୍କୁ ପୋଡ଼ିଲା ପୋଡ଼ିଲା ଲାଗିବ। ପୋଡ଼ିଲା ମାନେ ଟିକେ କୁଣ୍ଡେଇଲା, ଇଏ ସେ ଏଇଭଳିଆ ଲାଗିବ। ତ ସେମିତି ହେଲେ ବହୁତ ହି ବଢ଼ିଆ, ଜାଣିବେ କି ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ ଦେଉଛି ସେ। ତ ଦେଖୁଥିବେ ମୋ ସ୍କିନ୍ କେତେ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ପୁରା ଗୋରି ଗୋରି ହେଇଯାଇଛି। ତ କ'ଣ କରିବା, ଆମେ ଆଉ ବଜାରରୁ ନିମ୍ର ଫେସ୍ ପ୍ୟାକ୍ ହେରିକା ନ କିଣିକି ତାକୁ ଆମେ ଏମିତି ୟୁଜ୍ କରିବା। ତାପରେ ଆପଣ ଯଦି ଚାହିଁବେ, ଏଥିରେ ଚନ୍ଦନ ପାଉଡ଼ର କି ଚନ୍ଦନ ଟିକେ ବି ୟୁଜ୍ କରିପାରିବେ। ତା ସହିତ ମିଶାଇ ଦେଲେ ଆହୁରି ବଢ଼ିଆ। ତ ମୋ ସ୍କିନ୍ ବହୁତ ହି ଗ୍ଲୋ କଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ୟାକୁ ଏବେ 4-5 ଦିନ ଯାଇ ଛାଡ଼ିଦେବି, ପୁଣି ଆଉ ଥରେ 4-5 ଦିନ ପରେ ଆପ୍ଲାଏ କରିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।